ରାସ୍ତାରେ ରାତିର ଅନ୍ଧାରରେ ବିକଟାଳ ରଡ଼ି। ହୁତୁ ହୁତୁ ହେଇ ଜଳିଲା କେମିକାଲ ବୋଝେଇ ଟ୍ରକ୍। ଲୋକେ ଜମା ହେଇ ସେ ବିକଳ ଦୃଶ୍ୟକୁ ଦେଖୁଥିବା ବେଳେ ଜଳନ୍ତା ଟ୍ରକ୍ ଭିତରେ ଜୀବନ ପାଇଁ ବିକଳ ହେଉଥିଲେ ଡ୍ରାଇଭର ଜଣକ। ଶେଷରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ସେଇ ଜଳନ୍ତା ଟ୍ରକ୍ ଭିତରୁ ଡୋର୍ ଖୋଲି ରାସ୍ତାକୁ ଡେଇଁ ପଡ଼ିଲା ଡ୍ରାଇଭର ଜଣକ। ଫଳରେ ବିଚରାର ଜୀବନ ବଞ୍ଚିଯାଇଛି। ହଁ ଆଜ୍ଞା, ନିଶ୍ଚିତ ମୃତ୍ୟୁକୁ ଟକ୍କର ଦେଲେ ଡ୍ରାଇଭର ଜଣକ। ହୁତୁ ହୁତୁ ହେଇ ଜଳୁଥିବା ଟ୍ରକ୍ରୁ ଏମିତି ଡେଇଁ ବଞ୍ଚାଇଲେ ଜୀବନ। ଦର୍ଶକ ବନ୍ଧୁ, ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ସହରର ଦଳଖମଣ ଠାରେ ବିଳମ୍ବିତ ରାତିରେ ରାଇପୁରରୁ କଟକ ଅଭିମୁଖେ ଯାଉଥିବା ଏକ କେମିକାଲ ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ହୁତୁ ହୁତୁ ହେଇ ଜଳି ଉଠିଥିଲା। ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ସହ ବାମୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ହେଲେ ସେତେବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇ ସାରିଥିଲା। ଟ୍ରକ୍ରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ନିଆଁ ଲାଗିଯିବାରୁ ଚାଳକ ଜଣକ ବୁଦ୍ଧି ଖଟେଇ ଟ୍ରକ୍ରୁ ଡେଇଁ ନିଜର ଜୀବନ ରକ୍ଷା କରିଥିଲେ। ମଝି ରାସ୍ତାରେ ସେମିତି ଜଳିଯାଇଥିବା ଟ୍ରକ୍ଟି ଠିଆ ହେଇ ରହିଥିବା ବେଳେ ସକାଳୁ ଲୋକଙ୍କ ଭିଡ଼ ଜମୁଛି। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.